ବର୍ତ୍ତମାନ ଆମେ ନୂଆ ଏପିସୋଡ ଗୋଟେ ଆସିଛୁ। ଆପଣକେ ଇ ଗାଁ ଗହଲି ଖବର ହିସାବରେ ଆମେ ଦେଖାବାକେ ଚାହୁଁଛୁ। ନୂଆପଡ଼ା ଜିଲ୍ଲାର ଗୋଟେ ବଡ଼ ବଡ଼ିଆ କଳାକାର ମାନେ ଅଛନ୍ ସେନ। ସେ ଗାଁ ହେଲା ଚିନାଗୁଡ଼ା। ଆର୍ ଚିନାଗୁଡ଼ାଟି ଇ ରାହାସ ପୂର୍ଣ୍ଣିମା କାଜେ ବିଗତ 15 ଦିନ ଧରିକରି ଯେନ୍ କୃଷ୍ଣ ଲୀଳା ଚାଲସି, ସେନ ଆମେ ପହଞ୍ଚିଛୁ। ଆମର ଗାଁ ଗହଲି ଖବରର କ୍ୟାମେରା ଟିମ୍ ଆସନ୍, ସମକେ ପଚରାମା ଯେ ଆଜି ଯେନ୍ କୃଷ୍ଣ ଲୀଳାର କେତେ ଦିନ ଧରିକରି ସେମାନେ କୃଷ୍ଣ ଲୀଳା କରୁଛନ୍ ଆର୍ ଆଜିର ଏପିସୋଡ କାଣା ଅଛେ, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହୁନ୍।
ମୋର୍ ନାଁ ଅନନ୍ତରାମ ମାଝୀ, ଆମ ଚିନ୍ଦାଗୁଡ଼ା ଆମର।
କେତେ ବର୍ଷ ଧରିକରି ଆପଣମାନେ କୃଷ୍ଣ ଲୀଳା କରୁଛନ୍?
ଆମର ଏ କୃଷ୍ଣ ଲୀଳା ପ୍ରାୟ 100 ବର୍ଷ ପାଖାପାଖି, 100 ବର୍ଷ ଖଣ୍ଡେ ହେଇଯାଇଛି। ଆମେ ପୂର୍ବପୁରୁଷ ଠାରୁ ଏ କୃଷ୍ଣ ଲୀଳାଟା ଚାଲୁ ରଖିଛୁ।
ଯେ ଆଜ୍ଞା, ଏବେ ଆମେ ଦେଖୁଥିଲୁ ଯେ ଗୋଟେ ଆମର ଓଡ଼ିଆ କି କୋଶଲି ଭାଷାରେ ନେଇ ସେଟା ବଙ୍ଗାଳୀ ଭାଷାରେ ହଉଛେ। ଏଟା ନୂଆପଡ଼ା ଜିଲ୍ଲା କାଜେ ଗୌରବର କଥା ଯେ ବଙ୍ଗାଳୀ ଭାଷାରେ କୃଷ୍ଣ ଲୀଳାଟା ହଉଛେ, ସମସ୍ତେ ବୁଝି ପାରସନ୍ କେଁ?
ହଁ, ଆମର ତ ଏଟା 80 ବର୍ଷ ହେଲା ଚାଲିଛେ। ବଙ୍ଗାଳୀ ଓଡ଼ିଆ ମିଶିକରି ସମସ୍ତେ ବୁଝିପାରସନ୍। ସେଥିଲାଗି ତ ଆମେ ଆଗକେ ଆଗରୁ କରୁ ଚାଲିଛେ ଆଉ।
ଆପଣଙ୍କର ଦାୟିତ୍ୱ କାଣା ରହିଛେ ଏଇ କୃଷ୍ଣ ଲୀଳାର ଭିତରେ?
ମୋର ଦାୟିତ୍ୱ ହେଲା, ମୁଇଁ ପ୍ରାୟ 50 ବର୍ଷ ହେବ, ବାଲ ଗୋପାଳ 7 ବର୍ଷ, ରୋହିଣୀ 8 ବର୍ଷ, ଯଶୋଦା ଭୂମିକାରେ 15 ବର୍ଷ ଏବଂ ଗାୟକ ଭୂମିକାରେ ମୁଁ ପ୍ରାୟ 21 ବର୍ଷ ହେଲାଣି ମୋର ଚାଲିଛି।
ଦେଖୁନ୍ ଆଜ୍ଞା, ଯେ ସେ ଜଣେ ବଡ଼ ବଡ଼ କଳାକାର ହନ୍ ଆରୁ ସେ କମ ସେ କମ ଇ କୃଷ୍ଣ ଲୀଳାକେ 100 ବର୍ଷ ପୂର୍ବାକେ ଯାଉଛେ ଆରୁ ସେ ଅଭିନୟ ବି କରିଛନ୍, ଏବେ ଗାୟକର ଭୂମିକା ଲିଭୁଛନ୍। ଆଉ ଜଣେ ଆଜ୍ଞାକେ ପଚରାମା ଯେ ସେ କେନ୍ ଅଭିନୟ କରୁଥିଲେ ଆର୍ ଏବେ ଗାୟକକେ କେନ୍ତା କରି ଉତରଲେ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ସନ୍ତୋଷ କୁମାର ବିଶି, ଶ୍ରୀ ଶ୍ରୀ କୃଷ୍ଣଲୀଳା କମିଟିର ସଭାପତି ଅଟେ।
ତ ସାର୍, ଯେନ୍ କୃଷ୍ଣ ଲୀଳା ହେସି, ଆଜି ଯେନ୍ କୃଷ୍ଣ ଲୀଳା କାଣା କାଣା ଏଟା ଥିଲା?
ଆଜି ଯେନ୍ ଏଟା ପଞ୍ଚମୀ ରଜନୀରେ ଆମେ ରାସ ଲୀଳା କରୁଛୁ ଆଉ ଭଗବାନ ଶ୍ରୀକୃଷ୍ଣ ଗୋଷ୍ଠକେ ଯାଏସନ୍ ଆଉ ଗୋଷ୍ଠକେ ଯାଇକରି ଗାଈ ଚରାସନ୍। ଏଇଟା ହଉଛି ଆଜି ଲୀଳାର ଉଦ୍ଦେଶ୍ୟ ଥିଲା। ଆଉ ଆପଣମାନେ ଜାଣିଛନ୍, ଚିନ୍ଦାଗୁଡ଼ା ଗୋଟେ ସାଂସ୍କୃତିକ କଳା ଗାଁ ଗୋଟେ। ଦୀର୍ଘ ଆମେ 150 ବର୍ଷ ହେଲା ଏ ଲୀଳାଟା ଆମେ କରିଛୁ। ଆଉ ପ୍ରତ୍ୟେକ ବର୍ଷ ଯଶୋଦା, କୃଷ୍ଣ, ବଳରାମ, ସୁବଳ, ଶ୍ରୀରାମ, ମଧୁମଙ୍ଗଲ ସମସ୍ତେ ଅଭିନୟ କରିଥାନ୍ତି। ଆଉ ବହୁତ ଖୁସିରେ ଆମର ଗାଁର ଲୋକ ଖୁସିରେ 15 ଦିନ ଆମେ ଖୁସିରେ ଦିନ କଟାସୁ ଆଉ ବହୁତ ଆନନ୍ଦ ଲାଗ୍ସି।
ଆଜ୍ଞା, ଆର୍ ଗୋଟେ କଥା ପଚରାମି ଯେ ଏଡ଼କି ବଡ଼ ବଡ଼ ଗାଁ ଭିତରେ ଆମର କୋଶଲି ଭାଷା ନେଇ କରି ଯେନ୍ ଗୋଟେ ବଙ୍ଗଳା ଭାଷାରେ ହଉଛେ, ତ କିଏ ଗୁରୁ ଶିଖେଇଥିଲେ, କାଣା ସେଟା ଟିକେ କହ।
ଏଇଟା ଦୁଃଖୀ ଶ୍ୟାମ ବୋଲିକରି ଦାସ ସେ ଗୀତ ଲେଖିଥିଲେ। ଆଉ କିଛି ବଙ୍ଗଳା ଭାଷାରେ ବି ଅଛି, କିଛି ଓଡ଼ିଆରେ ବି ମିଶିକରି ଅଛି। ଆଉ ଆମର ସମସ୍ତେ ଆମେ ପ୍ରତ୍ୟେକ ବର୍ଷ ଗାଉଛୁ ବୋଲିକରି ଇଏ ବଙ୍ଗଳା ଭାଷାଟା ବି ଆମେ ବୁଝି ଯାଉଛୁ, ପ୍ରାୟ ଓଡ଼ିଆ ଭଳିଆ।
ଆଜ୍ଞା, ଦେଖୁଥିଲେ ଯେ ଯେନ୍ ବଙ୍ଗଳା ଭାଷା ବି ଓଡ଼ିଆ ସଙ୍ଗେ ସମାନ, ଯେହେତୁ ଆମର ଓଡ଼ିଶା ସାଇଡ୍ରେ ଅଛେ, ସେମାନଙ୍କର ହିସାବରେ ସେମାନେ ଆଜି ପଶ୍ଚିମ ଓଡ଼ିଶାର ଯେନ୍ କଳାକେ ବଞ୍ଚେଇ କରି ରଖିଛନ୍, ବଙ୍ଗଳା ଭାଷାକେ ନେଇକରି ସେମାନେ ଓଡ଼ିଆତେ ବି କହିପାରବେ। ଆଜ୍ଞା, ଆସନ୍, ଗୋଟେ କଳାକାର ଅଛନ୍ ଆମର ପାଖେ, ସେ କେତେ ବର୍ଷ ହେଲା କି ଯେନ୍ କୃଷ୍ଣ ଲୀଳାରେ ଅଭିନୟ କରୁଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ଜ୍ୟୋତି ପ୍ରକାଶ ମାଝୀ। ଆଉ ମୁଇଁ ଦୀର୍ଘ ଛୋଟ ବେଲେ ରଖା, ମୁଇଁ ଯେତେବେଲେ 2 କ୍ଲାସ୍ ପଢ଼ୁଥିଲି, ହେତ୍କି ବେଲେ ରଖା କୃଷ୍ଣଲୀଳାରେ ମୋର ଭୂମିକା ଅଛି ପହିଲା ମଧୁମଙ୍ଗଳ ବାହାରଲି। ଆଉ ଦୀର୍ଘ 8 ବର୍ଷ ଧରିକରି ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରିଛେଁ। ଆଉ ଏଇଟା ବର୍ତ୍ତମାନ 5 ବର୍ଷ ହେଉଛି ମୁଁ ଯଶୋଦା ଭୂମିକାରେ ଅଭିନୟ କରୁଛି।
ଦେଖୁନ୍, ସମସ୍ତେ ଛୋଟରୁ ବଡ଼ ଯେନ୍ ଚିନାଗୁଡ଼ା ଗାଁ ଅଛେ, ଛୋଟରୁ ବଡ଼ ଯେନ୍ କଳାକାର ମାନେ ଅଛନ୍, ଆର୍ ବଡ଼ ବଡ଼ କଳାକାର ଇନ ଜନମ ନଉଛନ୍, ଆର୍ ଜନମ ବି ହେବେ ତା, ଇଟା ଆମର ଆଶା ବିଶ୍ୱାସ ଅଛେ। ଆରୁ ଇ କୃଷ୍ଣ ଲୀଳାକେ ସବୁଦିନ ବଞ୍ଚେଇ କରି ରଖିଥିବେ ବୋଲି ଇ ଚ୍ୟାନେଲ ମାଧ୍ୟମରେ ଆମେ ଲୋକଙ୍କର ପାଖରେ ଖବର ଦେମୁ ବୋଲିକରି ଆପଣମାନକେ ପ୍ରତିଶ୍ରୁତି ଦଉଛୁ। ହଁ ଆଜ୍ଞା, ନାଇଁ ଭୁଲବେ ଯେ ଗୋଟେ ଇ ଏପିସୋଡକେ ଆମେ ଯେନ୍ ଆସିଛୁ ଯେ ଗୋଟେ ଲାଇକ୍ କରବେ ଆଜ୍ଞା, ଗୋଟେ ସବସ୍କ୍ରାଇବ କରବେ, ଆରୁ ଇ ଚ୍ୟାନେଲକେ ଆପଣମାନଙ୍କର ଗାଁ ଗହଳି ଖବରକେ ନେଇ କରି ସେୟାର କରବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି।